ଭାଇ।
କୁହ।
ଡେଲିଭରି କିଏ କରିବ ଭାଇ? ପାର୍ସଲ ଆସିଥିଲା ଭାଇ।
କି ପାର୍ସଲ ଏଟା? ଏଟା କଣଟା, ଟିଭି ନା କଣ ଏଟା?
ଏଟା ଆପଣ ଅନବକ୍ସିଂ କଲେ ଜଣା ପଡିବ ଯେ କଣଟା ଏଇଟା ଆଉ।
ତ ଫାଇନାଲି ପେଟିଟା ଆମର ଖୋଲି ଯାଇଛି।
ଫୁଲ
ତ ଆ ଭିତରେ କଣ ବାହାରୁଛି ଦେଖିବା। କଣ ମାଛ ଭାଛ ନା କି ମାଛ?
କଣ କେଜାଣି ଜାଣିନି।
ମାଛ ଭାଛ କି ମାଛ ଜାଣିନ ନା? କାଲି ହଉଛି ଆମର ଅଷ୍ଟମୀ, ତ ସେଥିପାଇଁ ଆମର ପ୍ରିପାରେସନ ବର୍ତ୍ତମାନ ଚାଲିଛି। ହଁ, ମୋ ନାଇଁ କଣ ଆଣିବ ତଥାପି ଭାବିଛ?
ତ ନା ଗୋଟେ ଅଣ୍ଟା ଦୂରି।
ଅଣ୍ଟା ଧରି।
ଅଫିମ ଟେଳେ ନା ଖୋଇଦେଇ ଶୋଇ ଦଉଥିଲି। ଛୁଟି ନାହିଁ, କିନ୍ତୁ ଯେତେ ଡ୍ୟୁଟି କଲେ ପଇସା ନାହିଁ।
ପଇସା ନାହିଁ।
ଛୁଟି ନାହିଁ କି ପଇସା ନାହିଁ।
ଇଏ ପରା ବିନା ପଇସାର ଡ୍ୟୁଟି।
ଅପମାନ କରୁଛ ତୁ, ହସ।
ମୋ ଧନ ମଣିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ। ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର ଛାତ ଉପରକୁ ଆସିକି ମୋ ମା ତାଙ୍କର ଡ୍ୟୁଟି କରୁଛନ୍ତି। ଡ୍ୟୁଟି କରୁଛ ତାହେଲେ ନା?
ଛୁଟି ନାହିଁ ଆଉ।
ଛୁଟି ନାହିଁ ଏଁ?
ଛୁଟି ନାହିଁ, କିନ୍ତୁ ଯେତେ ଡ୍ୟୁଟି କଲେ ପଇସା ନାହିଁ।
ପଇସା ନାହିଁ।
ଛୁଟି ନାହିଁ କି ପଇସା ନାହିଁ।
ଇଏ ପରା ବିନା ପଇସାର ଡ୍ୟୁଟି।
ହଁ, ବିନା ପଇସାରେ ଡ୍ୟୁଟି ଯେ ମତେ ଡ୍ୟୁଟି ବେଶୀ ଏଭବ କରିଦଉଛି ତୋ ପୁଅ।
ଆଉ ଆଉ ମୋ ପୁଅ ବଡ଼ ହେନେ ପଇସା ଦବ ନା ଆଉ ଏଇନା ପଇସା ଦବ ନା? ତ ବର୍ତ୍ତମାନ ଦେଖିପାରୁଥିବେ, ମାଙ୍କର ଆଉ ମୋର ଆମେ ଆସିଛୁ ଛାତ ଉପରକୁ। ଆଉ ଛାତ ଉପରକୁ ମୁଁ ବହୁତ ଦିନ ହେଲା ଆସିନଥିଲି।
ମୋର ତ ଭଙ୍ଗା ପଡ଼ିଆ ପଡିଛି, ଏ ବର୍ଷ କିଛି ଗଛ ପତ୍ର ଲଗେଇ ହଉନି।
ହଁ।
ତ ଟାଇମ ହଉନି।
ତ ମାଙ୍କ ବାହାନାରେ ମୁଁ ବି ପଳେଇ ଆସିଲି ଛାତ ଉପରକୁ। ଆଉ ଦେଖିପାରୁଥିବେ, ମାର୍ଗଶିର ମାସ ଆସିଲାଣି। ମାର୍ଗଶିର ମାସ ଗୋଟେ ଗୁରୁବାର ତ ଆମର ପଳେଇଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଗେଣ୍ଡୁ ଫୁଲ ଫୁଟିଛି। ଆଉ ମୋ ମା ଏଠି ତାଙ୍କର ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛନ୍ତି ହେଲା। ତ ଏବେ ତାଙ୍କର ମାନେ ଧୁଆ ପକଳା ସବୁ ଚାଲିଛି। ଧୁଆ ପକଳା ହେଇକି ଡେଲି ଏତିକି ଲେଖା ମାନେ ଡ୍ରେସ୍ ହେଲା, ଡେଲି ଏତିକି ଲେଖା କାଚୁଛନ୍ତି, ଧୋଉଛନ୍ତି ଆଉ ଶୁଖଉଛନ୍ତି। ଏତିକି ତାଙ୍କର ଡ୍ୟୁଟି। ମାନେ ମୋ ମା ପ୍ରବଳ ମାତ୍ରାରେ କାମ କରୁଛନ୍ତି, ଯେଉଁଟାକି ଆପଣମାନେ ଦେଖିଛନ୍ତି ବା ଦେଖୁଛନ୍ତି। ଏବେ ଚାଲନ୍ତୁ ତଳକୁ ଯିବା ଆଉ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ଠିକ୍ ଅଛି, ତ ଚାଲ ଏବେ ଘରକୁ ଯିବା। ଆଉ ତ ବର୍ତ୍ତମାନ ଚାଲିଛି ଆମର ରୋଷେଇ। ଏ କ'ଣ ମାଛ ଭାଛ ନା କି ମାଛ?
କଣ କେଜାଣି ଜାଣିନି।
ମାଛ ଭାଛ କି ମାଛ ଜାଣିନ ନା? ମା, ଏଟା କି ମାଛ? କି ମାଛ? ତ ଏଇଟା ହଉଛି ରଙ୍ଗେଇ ରୁଳି ମାଛ ହେଲା। ଅନୁ ମାଛ ଭାଜୁଛନ୍ତି ସତ, କିନ୍ତୁ ମାଛର ନାଁ କ'ଣ ସେଟା ଜାଣିନାହାନ୍ତି।
ଆସିଥିଲି ଏଇ।
କ'ଣ?
ଏଇଟା ମା କରିକି ଦେଇଛନ୍ତି।
ଏଇଟା ନା?
ଏଇଟା ମା କରିଦେଲେ ପଳେଇଲେ।
ଆଚ୍ଛା।
ଛୁଆ ପାଖରେ ଥିଲି ମୁଁ, ଖାଲି ନିଆଁଟା ଜାଳିବା ପାଇଁ ଆସିଥିଲି, ଡାଙ୍ଗଉଛି, ନହେଲେ ମା ସବୁ କରୁଛନ୍ତି।
ଆଚ୍ଛା।
ସାହାଯ୍ୟ।
ଆଚ୍ଛା, ତୁ ଟିକେ ସାହାଯ୍ୟ କରୁଛୁ ନା?
ହଁ, ମୁଁ ମା ମିଶିକି କରୁଛୁ ଆଉ।
ଆଚ୍ଛା।
ଏଇ ମାଛ ପୁରା ଟେଷ୍ଟ।
ଏଇ ମାଛ ଟେଷ୍ଟ ଥାଏ ନା? ଆଚ୍ଛା। ଛିଟକିବ ଦେଖିବୁ।
ନା, ପାଣି ମରିବନି, ଛିଟକିବନି।
ପାଣି ମରିବନି, ଛିଟକିବନି।
ପାଣି ଥିବ ଯଦି ମାଛ ଛାଡ଼ିଦେବ, ଛିଟକିବ।
ହୁଁ। ତ ବର୍ତ୍ତମାନ ଦେଖିପାରୁଥିବେ ମାଛ ଭଜା ଚାଲିଛି। ଆଉ ସେପଟେ ମୋ ମା ତାର ନାତି ଖେଳୁଛି। ଆଉ ଏ ଖେଳୁଛ ନାତି ନା? ଆଁ?
ହାଟରେ ହେଇଛି ସେ ଗୁଲୁ ଗୁଲ, ମୋ ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲ, ଝୁଲରେ।
ତା ପାଖକୁ କେହି ନ ଆସିନେ ସେ ଏଇଟା କାନ୍ଦିବ ନୁହେଁ?
ତାଇ ଝୁଲ।
ତ ଦେଖିପାରୁଥିବେ
ଗୋରାକ ସୁନ୍ଦର ପରି ଝୁଲ।
ମୋ ମାର ଆଉ ମୋ ପୁଅର କେମିତି ଖେଳୁଛନ୍ତି।
ସେ ପୁରା ମତେ ଟିକେ ଛାଡୁନି କେଣେ।
କେଣ ଛାଡୁନି ଏଁ?
ନା।
ତା ପାଖକୁ ଯିଏ ନ ଆସିନେ କାନ୍ଦିବ ନୁହେଁ?
ତା ମା ଟିକେ ରୋଷେଇ କରୁଛି, ମୁଁ ଛୁଆ ଧରୁଛି। ମୁଁ ଟିକେ ରୋଷେଇ କରୁଛି, ସେ ଛୁଆ ଧରୁଛି। ଏ ରୋଷେଇ କରୁଛି, ହେଠି ଏଇ ଚାଉଳ ଦିଟା ପାଣିରେ ପକେଇଛି, କାଲି ପ୍ରଥମାଷ୍ଟମୀ ଚୁନା ଟିକେ କୁଟିମି। ଲୁଗା ଗୁଡ଼ା ଧୋଇଥିଲୁ, ତାକୁ ଶୁକଉଛି। ଆଉ ମାଛ ଦିଟା ବନେଇନି। ମୋର ତ ଡ୍ୟୁଟି ପରେ।
କାଲି ତାହେଲେ ଅଷ୍ଟମୀ।
ହୁଁ, କାଲି।
ଅଷ୍ଟମୀରେ ମୋ ପାଇଁ କଣ ଆସୁଛି?
ତୋ ପାଇଁ କଣ ଆଣିବା ଗୋଟେ ଦେଖିବା, ଗୋଟେ ଶାଢୀ ଫାଢୀ ଘିନି ଆସିବା ଆଉ।
ମୁଁ କିସ ଝିଅ ଛୁଆଟା ନା ମତେ ଅନୁ ପାଇଲ? ହଁ, ମୋ ନାଇଁ କଣ ଆଣିବ ତଥାପି ଭାବିଛ?
ତୋ ନା ଗୋଟେ ଅଣ୍ଟା ଦୂରି।
ଅଣ୍ଟା ଧରି। ସବୁ ବର୍ଷ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧେ ହେଲା, ଏଇଥର ମୋ ମା କହୁଛି ମୋ ନାଇକି ଅଣ୍ଟା ଧରି ଦବ।
ତୋର ଅଣ୍ଟା ଦୂରି ଆଉ ଅନୁର ଗୋଟେ ହଉଛି ଏଇ ଅଣ୍ଟା ଦୂରି ଗୋଟେ ଘିନି ଆଣିବା, ଦି ଜଣଙ୍କର ଦିଟା ଆଉ।
ଦିଟା ଅଣ୍ଟା ଧରି ହେଇଗଲେ ହେଇଯିବ ନା?
ଏଇ ବର୍ଷଟା ଖାଲି ଅଣ୍ଟା ଦୂରି ଦେଇ ପଢୁଆ କରିଦେବା ଦି ଜଣଙ୍କୁ।
ସେସବୁ ନାହିଁ।
ତମେ ଗଲ ଫସର ଫାଟି, ମୋ ନାତି ଆସିବ ବେସର ଫାଟି।
ହୁଁ, ନାତିର କମ ପଇସା ନୁହେଁ?
ନାତିରେ କମ ହଉ କି ବହୁତ ହଉ, ତୋର ଯେତିକି ପଇସା ନାଗିବ, ଆସନ୍ତା ବର୍ଷକୁ ତାର ଡବଲ ପଇସା ଆସିବ ନାଗିବ ବୋଲି ଜାଣିପାରୁଛୁ ନା? ଛୋଟିଆ ଛୁଆଙ୍କର ଦାମ ବେଶୀ, ବଡ଼ ଛୁଆଙ୍କର ଦାମ କମ। ତୁ ଭାବନା ଯେ ତୁ ନିଜେ ଯିବୁ ମାର୍କେଟକୁ ଆରଥରକୁ, ଆଉ 6 ମାସ ପରେ ତୁ ମାର୍କେଟ ଯିବୁ, ସେଇରକମ ଭଲ ପ୍ୟାଣ୍ଟ ସାର୍ଟ ହେଲେ ତୋର ଆଣିବୁ, ତାର ବି ସେରକମ ଭଲ ପ୍ୟାଣ୍ଟ ସାର୍ଟ ହେଲେ ଆଣିବୁ, ଦେଖିବୁ କାହାର କେତେ ଦାମ।
ତାର ବେଶୀ ଦାମ ଥିବ ନା ଆଉ।
ବାସ୍, ଛୋଟିଆ ପାଟି କରନା, ଶୋଇଲା।
ବାବା। ଏ ଶୋଇ ପଇଲାଣି ସେ।
ସେ ମୋ କୂଳକୁ ଆସିନେ ଶୋଇବ।
ତ ବର୍ତ୍ତମାନ ଦେଖିପାରୁଥିବେ, ମା ଏଠି ଆମର ଚୁନା କୁଟୁଛନ୍ତି। ଆଉ କାଲି ହେଉଛି ଆମର ଅଷ୍ଟମୀ, ତ ସେଥିପାଇଁ ଆମର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି ନା କ'ଣ ମା?
ହୁଁ, କାଲି ପ୍ରଥମାଷ୍ଟମୀ, ନୂଆ ପୁରୁଣା ଖିଆଯିବ। ପ୍ରଥମାଷ୍ଟମୀର ପ୍ରଥମ ଛୁଆ ଯିଏ, ବଡ଼ ପିଲା, ବଡ଼ ଛୁଆ ଯିଏ।
ବଡ଼ ପିଲାମାନେ ମୁଁ, ଆଉ ମୁଁ ପଢୁଆ ତ ଆଉ।
ତୁ
ଆଉ ମୁଁ ପଢୁଆ ନୁହେଁ ନା?
ପ୍ୟାଣ୍ଟ ସାର୍ଟ ନେଇ ଆସିବେ।
ହଁ।
ଆଉ ମୁଁ ହଉଛି ପିଠାପଣା କରିଦେମି, ନୂଆ ଧାନ ସବୁ ରଖିକି କାଲି ଇଶାଣର ପୂଜା କରାଯିବ।
ପ୍ୟାଣ୍ଟ ସାର୍ଟ ନେଇ ଆସିବ।
ତୋର କେତେ ଥର ପ୍ୟାଣ୍ଟ ସାର୍ଟ ଅଣାଯିବ କି?
ପଢୁଆ ଆସିଲେ ନୂଆ ପିନ୍ଧିବା ଦରକାର।
ନାହିଁ, ଅଣା ହେଇଛି, ତୋର ଅଣା ହେଇଛି, ତୁ ସେଇଟା।
ଆଁ?
କେତେ ଥର ଆଣିନେବି, ପ୍ରଥମାଷ୍ଟମୀରେ ଆଣି ତ ହୁଏ।
ହଁ।
କାଲି ଆଣିନେବି, ଆଜି ଆଣି ତ ହବ।
ଆଜି ଆଣିବ ତମେ।
ସବୁଦିନ ସବୁଦିନ ଆଣୁଛୁ ତୋ ପାଇଁ।
ହେଲା।
ସେଇଟା ଗୋଟେ କିଣିଦେବୁ ଯା।
ନା ନା।
ହଉ ହଉ, ହେଲା, ଗୋଟେ ତୋ ପ୍ୟାଣ୍ଟ ନେଇ ଆସିବୁ, ଗାମୁଛାଟେ।
ମା, ଯେତେ ହେଲେ ପଢୁଆ ଅଷ୍ଟମୀରେ ପିନ୍ଧନ୍ତି ନା?
ହଁ, ତୁ ବି ପିନ୍ଧିବୁ, ଅନୁ ବି ପିନ୍ଧିବ।
ଆଉ?
ଅନୁ ନାଇଁ ଶାଢୀ ଆସିଛି, ନୂଆ ଶାଢୀ ଅଛି, ପିନ୍ଧିଦବ ଗୋଟେ।
ହଁ।
ଆଉ ତୋର ଗୋଟେ ଗେଞ୍ଜି ଫେଞ୍ଜି ଘିନି ଆସିବା।
ଗୋଟେ ନେଇ ଆସିଲେ ହବ। ଅଣ୍ଟା ଦୂରି, ଅଣ୍ଟା ଦୂରି।
ଅଣ୍ଟା ଦୂରି ଦରକାର ନାହିଁ, ନା।
ତୁ 5 ଟଙ୍କା ନେଇଯିବୁ, ଅଣ୍ଟା ଦୂରି ଆଣିବୁ। ତୋ କେତେ ନୂଆ ଅଛି।
ଫୁଲ ପ୍ୟାଣ୍ଟ, ଫୁଲ ସାର୍ଟ ହେଲା।
ଏଥର ହଉଛି ପଢୁଆ ହେଇଯା।
ହଁ।
ଆସନ୍ତା ବର୍ଷ ତ ପୁଅ ପଢୁଆ ହବ।
ତୋ ପୁଅକୁ ପଢୁଆ କରିବୁ।
ଆସନ୍ତା ବର୍ଷକୁ ମୋ ପୁଅ ପଢୁଆ ହବ ନା, ସେଟା ମୋ ବାପା ଦେବେ।
ସେଇଦିନ ପାଖରୁ ମୋର ଛୁଟି।
ହଁ।
ଆଉ ତୁ ପଢୁଆ ହବୁନି।
ହଁ, ପଢୁଆ ମାନେ ପଢୁଆ ହେଲା।
ତୁ
ବୁଢା ବାପା ପର୍ଯ୍ୟନ୍ତ ପଢୁଆ ହବୁ। ବାପା ମାର ଛୁଆ କେତେ ବଡ ପୁଅ ହେଇଥିବ, ନିହାତି କିଛି ନ ପାଇଲେ ଅଣ୍ଟା ଦୂରି ଆଣିକି ଦବୁ। ଯେତେ ନ ପାରିବୁ କର୍ତ୍ତବ୍ୟ।
ତମର ଗୋଟେ ଏଟା ଗୋଟେ ପଡୁଛି ପରବ ଆଉ।
ଆଉ ତାହେଲେ ଆଜି ଗୋଟେ ବ୍ଲେଜର ଆଣିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଅନୁଙ୍କର ଆଉ ଆମ ଛୁଆର ଏଠି ବସିଛନ୍ତି। କିସ ହେଲା, ଶୋଇପଡ଼ିଛି ନା? ହେଁ।
ଭଲ ଶୋଉଛି ଥରେ, ଚାହୁଁଛି ଥରେ।
ଶୋଉଛି ଥରେ, ଚାହୁଁଛି ଥରେ ନା? ତ ଛୁଆ ଧରିବା ଡ୍ୟୁଟି ଏବେ ଅନୁଙ୍କର, ଦେଖୁଛନ୍ତି ତ ଆପଣମାନେ।
ଭାଇ।
କୁହ।
ଡେଲିଭରି କିଏ କରିବ ଭାଇ? ପାର୍ସଲ ଆସିଥିଲା ଭାଇ।
କି ପାର୍ସଲ ଏଟା? ଏଟା କଣଟା, ଟିଭି ନା କଣ ଏଟା?
ଏଟା ଆପଣ ଅନବକ୍ସିଂ କଲେ ଜଣା ପଡିବ ଯେ କଣଟା ଏଇଟା। ଆଉ ଓଟିପି ଭାଇ, ଓଟିପିଟା ଦିଅନ୍ତୁ।
ମାନେ ଏଟା କଣଟା ଆକ୍ଚୁଆଲି? ଟିଭି ଭଳିଆ ଦେଖାଯାଉଛି।
ହେଇପାରେ ଏଲଇଡି, ହେଇପାରେ ଏଲସିଡି। କଣଟା ଏଇଟା?
ଆମର ଯେତେବେଳେ ତ୍ରିଶକ୍ତି ସିନେମା ହଲ୍ ଯୋଉ ବନ୍ଦ ହେଇଗଲାନି କି, ତାକୁ ଭାଙ୍ଗି ଫାଳ ଫାଳ କରି ସବୁ ବିକି ଦେଇଛି ସେ। ସେଇଠୁ ଆମେ ଖଣ୍ଡେ ଆଣି ଆସିଛୁ।
ମା, ସଞ୍ଜୟ ବଡ ଟିଭି ଗୋଟେ ଆଣିଛନ୍ତି। ହଁ।
ତୋ ପୁଅକୁ ତାହେଲେ ସେ ଭିତରେ ନାଇଁ ଦେଇକି ଦେଖିବୁ, ଆଉ ତା ଭିତରେ ନାଇଁ।
ନୂଆ ସାଇକେଲ କାହାର ଏବେ?
ନୂଆ ସାଇକେଲ ମନିର ପରେ ଆଣିଲି।
କୋଉଦିନ?
ଏଇଟା ବ୍ଲକରେ ଦେଖିଥିଲା।
ହଉ, ଆମେ ଏଇଟା ଅନବକ୍ସିଂ କରିବା। କିଏ କରିବ ଅନବକ୍ସିଂ?
ଅନବକ୍ସିଂ ତମେ କରିବ।
ନାଇଁ, କ୍ଷତିଶ କରିବ।
ନା, ଅନବକ୍ସିଂ କରିବ ପା ଲିପୁନ କରିବ।
ଏ, ମୁଁ ଜମାରୁ ଜରି ଚିରି ଶିଖି ନାହିଁ, ଅନବକ୍ସିଂ କରିବି।
ଚେୟାର ଗୋଟେ ଆଣିବେ।
ନା, ଆମ ହିରୋ ଟୋକାକୁ ଡାକି ଦେ, ସେ ଅନବକ୍ସିଂ କରିବ।
ସିଏ ନା?
ହଁ।
ସିଏ ଏକାଥରେ ମୁତିକି ଧୁନ୍ଧେଇ ଦବ ପୁରା।
ସେଇ ତ ହେଇଗଲା ଅନବକ୍ସିଂ ପୁରା। ବତିରି ଯିବ, ବତିରି ଗଲେ ପୁରା ଅନବକ୍ସିଂ ହେଇଯିବ।
ବତରି ଯିବ, ଏକାଥରେ ହେଇଯିବ। ଏଥିରେ କଣ ଅଛି ତମେ ହିଁ ଜାଣିଛ, କୁହ ସେଇଟା।
ସେଇଟା ତୋ ପାଇଁ ସରପ୍ରାଇଜ ଅଛି ପା। ଅନବକ୍ସିଂ କଲେ ଜଣା ପଡିବ କଣଟା ଅଛି।
ଯାହା ପାଇଁ ଆସିଛି ସିଏ ଜାଣିବା ଦରକାର।
ସେ ଜାଣିବା ଦରକାର।
ତୁ ଜାଣି କଣ?
ଆଚ୍ଛା, କ'ଣ ଅଛି ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି। ମୁଁ ବି ଜାଣିନି ଏଟାରେ କ'ଣ ଅଛି। ତ ସଞ୍ଜୟ ଭାଇ ଏଇଟା ଗୋଟେ ଟିଭି ଭଳିଆ ଗୋଟେ ଜିନିଷଟା ନେଇକି ଆସିଛନ୍ତି। ଆ ଭିତରେ କ'ଣ ଅଛି ସେଟା ମାନେ ଅନବକ୍ସିଂ କଲା ପରେ ହିଁ ଆପଣମାନେ ଜାଣିବେ ନା କ'ଣ ସଞ୍ଜୟ ଭାଇ? ହଁ।
ଏଟା ଅଲଗା ଟାଇପର ପୁରା ପ୍ୟାକେଜିଂ ହେଇଛି, ପୁରା ଅଲଗା ଟାଇପର।
ଚିରି ଚୁରା ଦଉଛନ୍ତି କି? ଧଡ଼ପଡ଼ ଧଡ଼ପଡ଼, ଛୁରୀର ଆବଶ୍ୟକ ନାହିଁ।
ଯେଦିନ ପ୍ରଥମ ପୁରା ସଞ୍ଜୟ ନେଇକି ଯାଇଥିଲେ ଉଦଳା, କହିଲେ ସେଦିନ ଡେଲିଭରି ତ ହେଲାନି। ସେ କହିଲେ ଯଦି ହେଇଥାନ୍ତା ମୁଁ ତାହେଲେ ମିଠା ଦୋକାନଟା ସାରିଥିଲି।
ସାଙ୍ଗେ ସାଙ୍ଗେ।
ସେଇ ମିଠା ଗୁଡ଼ା ଭର୍ତ୍ତି କରିକି ଆଣିଛୁ।
ଟୋଟାଲ ଆସିଛି ଦୋକାନ ନା କହିଲେ ତୁ ପଳେଇବୁ ବୁଢ଼ୀ।
ହଁ।
ସେଇ ମିଠା ଦୋକାନ ନା କହିଲେ ତୁ ପଳେଇବୁ। କ୍ଷିତିଶ ଗୋଟେ ମିଠା ଦୋକାନ କରିଛି।
ଆହା।
ହଁ ପରା।
ତ ଅନବକ୍ସିଂ ଚାଲିଛି ହେଲା କିସ ବାରିକ ମିଷ୍ଟାନ୍ନ ଭଣ୍ଡାର।
ବାରିକ ମିଷ୍ଟାନ୍ନ ଭଣ୍ଡାର। ହଁ ବା।
ବାରିକ ମାନେ ସବୁ ଯିବେ ସେଇଠିକି।
ହଁ।
ବାରିକ ମିଷ୍ଟାନ୍ନ ଭଣ୍ଡାର। ହାତର କମାଲ ଦେଖେଇଦେଲେ ଆପଣ।
ସେପଟେ ନ ଖୋଲି ଗୋଟେ ପଟେ ଖୋଲିଦେଲେ ହେଇଯିବ। ସେ ଚଲେଇଛି, ସବୁଆଡେ ଖୋଲୁଛି ଗଲା।
ହଁ କି? ନା, ଏପଟ ଲକ୍ଷ୍ୟ।
ନା, ଏଇଟା କଣଟା ଏତେ ବଡ଼ଟା କି?
ତା ପାଇଁ ଗୋଟେ ଘର କରୁଛୁ ନା, ଦିଟା ରୁମ୍ ତ କରୁଛୁ।
ହଁ।
ହଁ, ଏଇଟା ଯାହା ଜିନିଷ।
ଏଇଟା କାନ୍ଥର ଲଗେଇଦବା। ଏଇଟା ମତେ ଲାଗୁଛି ଟିଭିଟା ହେଲା, ଟିଭିଟା ଏଇଟା କାନ୍ଥରେ ଲଗେଇଦବା।
ବାହାରେ ଲଗେଇଦେବୁ।
ନହେଲେ ଏଇଠି ଲଗେଇଦବା ଏଇ କାନ୍ଥର। ଅନୁ, ଦେଖିବା ଆସ।
ବା।
ଦେଖିବା ଦେଖିବା। ତ ଫାଇନାଲି ପେଟିଟା ଆମର ଖୋଲି ଯାଇଛି।
ଖୋଲି ଯା ସିମ୍।
ତ ଆ ଭିତରେ କଣ ବାହାରୁଛି ଦେଖିବା।
ଟେଣେ ଟେଣେ ଟେଣେ।
ବେ, ଏଇଟା କି ଗଦି ମଦି ବାହାରିଲାଣି। ଛୁଆ ପାଇଁ ଝୁଲଣା ଆସିଛି।
ଡ୍ରେସ୍ କଲର।
ଏ, ସିଏ ବି ହଁ ମାରୁଛି। ତ ଫାଇନାଲି ଦେଖିପାରୁଥିବେ, ଆମର କ୍ଷିତି ସାଇ ଆଉ ସଞ୍ଜୟ ଭାଇ ନେଇକି ଆସିଛନ୍ତି ଆମର ଛୁଆ ପାଇଁ ଝୁଲଣା।
ଫିଟିଂଟା ପାରିବି ନା, ମୁଁ ଶିଖିଛି ନା କଣ?
ମୁଁ ବି ଶିଖିନି। ଆର ଫିଟିଂ କରାଯାଏ ନା?
ଏକ୍ସପିରିଏନ୍ସ ନେଇଯା।
ମାଙ୍କଡ ହାତରେ
ଇନଡାଇରେକ୍ଟଲି ମୁଁ ମାଙ୍କଡ।
ଏଟା ଫିଟିଂ ହୁଏ, ହଁ ନା?
ହୁଁ।
ଏଇ ବାବା, ଦେଖିନି ଦେଖିନି, ଏଇ ଏଇ।
ଏ ବାବା, ତୋ ପାଇଁ ଝୁଲଣା ଆସିଛି।
କାନ୍ଦେ ନା, ଢୋଲରେ ନିତାଇ ହବ।
ବାରିପଦାର, ବାଲେଶ୍ୱରର, ଭଦ୍ରକର, ଟୋଟାଲି ସବୁଆଡେ ଖୋଜି ଆସିଲେ ମାନେ ଏଇଭଳିଆ କେବେ ମାନେ କୁଆଡେ ପାଇଲେନି ଆମେ।
ଏଇଟା କି ସେ ଛତାଟା?
ଏଇଟା କଣ ମସୁରୀ ଏଟା।
ଡିସ୍ ଟିଭି ଲାଗି ଏତିକି ଜିନିଷ।
ଏଇଟା କଣ?
ଏ ଯୋଉ ନଟ୍ ବୋଲ୍ଟ ଗୁଡା, ନଟ୍ ଗୁଡା।
ଏଗୁଡା କିସ? ଏ ତକିଆ?
ହଁ ପା।
ମାନେ ଛୁଆ ଶୋଇବା ପାଇଁ ବି ତାର ଜିନିଷ ଦେଇଛି ହେ?
ହୁଁ।
ଦେଖ।
ଏଟା ମଝିରେ ରହିବ, ଏଟା ଗୋଟେ ସାଇଡରେ ରହିବ ହେଲା।
କଣ ଆସିଛି ଦେଖୁନୁ।
ଏଟା ଏଇ ସାଇଡରେ ଗୋଟେ ରହିବ।
ମା, ତା ତକିଆ ଫକିଆ ବି ସବୁ ଆସିଛି।
ହଁ ନା, ଏଇ ତକିଆ ଆଇଛି, ଝୁଲୁଣା ଆଇଛି, ଝୁଲିବୁ ପରା, ଝୁଲିବୁ ପରା।
ହଁ?
ଫିଟିଂ ଯାହା କରିପାରୁନୁ, କାଠରେ ଗୋଟେ ବନେଇ ଦେବୁ।
ରୁହ, ତାର ଏଠି ଦେଇନି ଗୋଟେ ବହି ଫହି ଦେଇନି।
ଏ ତାର ବହି ଫହି ଦେଇଦିଅ ଦେଖ।
ହଁ ବା, ସେ ଖୋଲିଲେ ଜଣା ପଡିବ, ରୁହ ମୁଁ ଦେଖେ।
ଝୁଲଣା ନେଇ ଆସୁଛନ୍ତି ସଞ୍ଜୟ ଭାଇ, କିନ୍ତୁ ଦେଖିଲା ବେଳକୁ ଫିଟିଂ କଣ ଜାଣିନାହାନ୍ତି। ୟୁଟ୍ୟୁବ ଦେଖିଲେ ଜଣା ପଡିବ। ତ ଫାଇନାଲି ଆମର ଝୁଲଣାଟା ୟୁଟ୍ୟୁବ ଦେଖିକି ଫିଟିଂ କରାହବ ବର୍ତ୍ତମାନ ହେଲା।
ଝୁଲଣାରେ ଝୁଲିବ ବାବା ମାଳୁ। ଏ ଅତି ଖୁସିର କାନ୍ଦୁ ନା ଦୁଃଖର କାନ୍ଦୁ, ମତେ କହିଲୁ।
ତ ଫାଇନାଲି ଦେଖିପାରୁଥିବେ, ଟେଣ୍ଟ ବାଲା ଆମର ଆସୁଛନ୍ତି ଘରକୁ ହେଲା। ତ ବର୍ତ୍ତମାନ ଆମର ଫିଟିଂ ଚାଲିଛି। ମୋ ପୁଅର ବାହାଘର ହବ।
ଏଟା
ୟୁଟ୍ୟୁବରୁ ଦେଖିକି ଫିଟିଂ କରୁଛନ୍ତି ଏ।
ଏଇଟା ରହିବ।
ଦେଖ, ଆଉ ଗୋଟେ ବଡ ମିସ୍ତ୍ରୀ ଲାଗିଗଲା କାମରେ।
ଏଇଠି ରହିବ ଏଇଭଳିଆ ଏମିତି, ଏଟା ରହିଲା ଏଇଭଳିଆ ଏମିତି। ଏ ସିଧା ଆଣିଲ, ହଁ। ଏଟା ରହିଲା।
ବଡ ମିସ୍ତ୍ରୀ କାମ ଲାଗିଯାଇଛନ୍ତି। ହେଁ, ଏଇଗୁଡା।
ଏଇ ଜରିଟା।
ଏଇ ଜରିଟା ନା?
ଆମ ଦୋକାନରେ ରହିପାରିବୁନି। କୋଉ ନଟଟା ଦେଖିଲୁ?
ଧର ତ, ଏଟା ଧର, ମୁଁ ଖୋଲୁଛି, ନଟ ଗୁଡା ଦିଅ।
କିସଟା ନଟା?
କେବଳ ସଞ୍ଜୟ ଭାଇଙ୍କ ପାଇଁ। କାହିଁକି କହିଲୁ? ଏକ୍ସପିରିଏନ୍ସ ହବ।
ହଁ।
ପୁଣି ତାଙ୍କ ଫିଟିଂ କରିବାରେ ଅସୁବିଧା ହବନି।
ନା ନା, ତମେ ଶିଖ। ତମେ ଶିଖିବ, ତମ ପାଇଁ ବେଟର। ହେଲା।
ମୋ ପାଇଁ କୋଉଠି ହବ?
ତାଙ୍କର ଭରସା ନାହିଁ। ସରିଗଲାଣି, ଅଧା ଜୀବନ ସରିଗଲାଣି ନା।
ଅପମାନ କରୁଛ, ତୁ ହସୁ।
ଏଟା ତମେ ଶିଖ, ତମର କାମ ଲାଗିବ କେତେ।
ଏଇ ପରା ମୁଁ ଏବେଠୁ ଶିଖିଗଲିଣି।
ବାସ୍, ତମେ ଶିଖ, ତମର କାମ ଲାଗିବ।
ନାଇଁ, ଆଣୁନୁ।
ଏଇଟା।
କାଇଁ କଳାଟା ହଉନି? ଗଳରେ ଗଳରେ ଗଳରେ।
ତାର ପୁଣି ଚେନ୍ ଲାଗିଛି।
ଏଇଟା ନାଇଁ, କେତେ ଦିନ ୱେଟ୍ରେ କରାହେଇତ ଠିକ ନାହିଁ।
ବହୁତ ଦିନରୁ ୱେଟ୍ କରାହେଇଥିଲା ଏଇଟା।
ମାନେ ଏଇଟା ତ ସାତଟା ନା।
ନା ନା, ମୋର ହ୍ୱାଇଟ୍।
ତମମାନେ କେହି ଫିଟିଂ କରି ପାରିଲ, ଲାଷ୍ଟ ବଡ ମିସ୍ତ୍ରୀଟା ଲାଗିଲା।
ତୁ ଆଗରୁ ବୋଧେ ଦୋକାନରେ ଥିଲୁ କୋଉଠି?
ନା, ଦୋକାନ ନୁହେଁ।
ଦୋକାନରେ ରହିବ।
ହଁ, ରହିବ, ଶିଖୁଛି ହଁ।
ଏବେ ଟ୍ରେନିଂ।
ତାପରେ ଏବେ ଏଇଟା ଲାଗିବ ନା?
ଏଇଠି ଲାଗିବ, ଏଇଠି ଏଇଠି।
ଯେତେବେଳେ ବଡ ବାପା ମାନେ କାମ ପାରିଲେନି, ସେତେବେଳେ ବାପା ଯାଇ କାମ କରିବେ।
ଏଇଟା।
ଯାହା ବି ହେଲେ।
କାଇଁ ନୁହେଁ, ଛୁଆଟା କାନ୍ଦିବ ଆଉ ଖୋଲି ଦଉଛି।
କିଏ ହେଲ୍ପରଟା ହେଇକି ସବୁ କିଛି ଜାଣି ଦଉଛି।
ତମେ ବଡ ବାପାଟା ଜାଣିପାରୁନ ଏ? ହଁ।
ଏଟା ତାର ବୁତଲ ଫୁତଲ ସବୁ ତାର ଜିନିଷ ଯେତିକି ରହିବ।
ଲୁଗାପଟା ସବୁ ରହିବନି ନା?
ରଡ ଭିତରେ ଗଳେଇକି ତାକୁ ସେ କରି ରହିବ ତ ହେ ସବୁ ଭୁଲିଲି, ଫିଟିଂ କରିଦେଲୁ, ଭଲ ଲାଗିଲା ନା ଏରକମ?
ତମେ ୟୁଟ୍ୟୁବ ଦେଖୁଥିଲ ନା ମୁଁ ୟୁଟ୍ୟୁବ ଦେଖୁଥିଲି?
ଏଇଟା ଥାଉ, ଏଇ ତଳ ପଟଟା ଖାଲି ଖୋଲିବ।
ତ ଫାଇନାଲି ଦେଖିପାରୁଥିବେ ହେଲା।
କେଟା ଖୋଲିବ?
ଆମର ଫିଟିଂ ଫିଟିଂ ସବୁ ସରିଲା ବେଳକୁ ଲାଷ୍ଟର ଏଇଟା ବାକି ଥିଲା।
ଖୋଲିଦିଅ, ହେଇଯିବ।
ସଞ୍ଜୟ, ଦେଖିକି କହିବ ନା ତମେ ଏଁ?
କିଏ କହିବ?
ତମେ ୟୁଟ୍ୟୁବଟା ଦେଖୁଥିଲ ନା ଆମେ ଦେଖୁଥିଲେ? ଆମେ ତ ମିସ୍ତ୍ରୀ ଲୋକ।
ଆମେ ମୂଲିଆ ଲୋକ, ମିସ୍ତ୍ରୀ ଲୋକ।
ଆମେ କଣ ଏତେ ଜାଣିଛେ?
ହଁ।
ତମେ ୟୁଟ୍ୟୁବଟା ଦେଖୁଛ ନା?
ଯାହା ଅର୍ଡର ଦବ ଆମେ ସେଇଆ କରୁଥିଲେ।
ଆଉ ସବୁ ଫିଟିଂ ଫୁଟାଂ କରିସାରିଲା ବେଳକୁ ଲାଷ୍ଟରେ କହିଲ କିଛି ହବନି।
ଆଉ ଥରେ ଖୋଲ।
ଆଉ ଥରେ ଖୋଲିକି ପୁଣି କର। ସଞ୍ଜୟ, ପେଟିରେ ଆଉ କିଛି ଥିବ ଦେଖ, ନହେଲେ ପୁଣି ଆଉ ଥରେ କହିବ ଖୋଲିତେ।
ହଁ ପରା।
ଆଉ ଥରେ ନା ଆମେ ଛାତ ଉପରେ ଶୋଇ ପଡିବୁ।
ସେଇଟା ଗୋଟେ ଜଣା ପଡିଲାନି କିଛି ଅଛି।
ଏଇଟା ହାତୀଟା ନା?
ବାଇଟ୍ ଲାଗିବ। ହାତୀଟା ବାସି କଣ ଲାଗିବ?
ଆଚ୍ଛା, ସେଟା ହାତୀ ପାଇଁ।
ସେ ସେପଟେ କାହିଁ ଯିବ? ସେଠି କିଏ ଦେଖିବ? ହଁ ଯେ, ସେଠି କିଏ ଦେଖିବ ହାତୀଟା? ଦେଖ, ହାତୀଟା ଏଠି କିଏ ଦେଖିବ?
ନା, ତମେ ଉଲ୍ଟା ଲଗେଇଲ।
ଓହୋ, ସେଇଥିପାଇଁ ମୁଁ ଜାଣିଛି।
ହାତୀ ଶୁଣିଲା ତଳକୁ କରିବ ନା ଉପରକୁ କରିବ ନା?
ଏ ମିସ୍ତ୍ରୀଟା ଖରାପ ଲୋକଟା।
ଏଟା ଧରିକି ରୁହ ଟୋଟାଲି।
ମୁଁ ଧରିଛି, ଧରିଛି।
ଧରିଛି।
ଏକଲା ଧରିଛି ପରା, ଏକଲା।
ସିଏ ତ ବାପ ତ ପେଲୁଛି, ଯିବ ସବୁ।
ଏଇ ଗୋଟେ ଭଲ କଥା କହୁଛି, ସେ ପେଟିର କିସ ଅଛି ଆଉ ଦେଖ।
ଆଉ ପେଟରେ କିଛି ନାହିଁ।
ସେ ଯାହା ଥିନେ ବି ଆମେ ଆଉ ପଛେ ଝଳେଇ ମାରିବି ଆଉ କିନ୍ତୁ କଣ।
ତ ଓକେ, ସବୁ କିଛି ଫିଟିଂ ସରିଥିଲା, ଲାଷ୍ଟ ମୋମେଣ୍ଟରେ ପୁଣି କହିଲେ ଏଟା ଖୋଲ, ତାପରେ ପୁଣି ଏଟା ଫିଟିଂ ଚାଲିବ ହେଲା। ତ ଏଟା ଫିଟିଂ ସବୁ ସରୁ, ସରିଲା ପରେ ତାପରେ ଅପଡେଟ୍ ଦଉଛି, ଠିକ ଅଛି। ଏଗୁଡ଼ା କାହିଁ ରହିଲା ପୁଣି? ଆଁ?
ସେଗୁଡା
ଏକ୍ସଟ୍ରା ଦେଇଛନ୍ତି।
ତ ବହୁ ପ୍ରଚେଷ୍ଟା ପରେ ଦିଥର ମାନେ ଖୋଲିକି ପୁଣି ଟାଇଟ୍ କରିକି ପୁଣି ଖୋଲିକି ପୁଣି ଟାଇଟ୍ କଲା ପରେ ଯାଇକି ହେଇଛି।
ଏଟା ପ୍ଲାସ୍ ତ ଗଳୁ ନାହିଁ ଭିତରକୁ।
ନା।
ମୋ ବାପା ଆସିଲେ
ତମେ ଝୁଲଣାରେ କେବେ ଝୁଲୁଥିଲ ନା ଆଗରୁ?
ମୋ ବା ତ ସେଟା ଖାଇତେ ପାଉଥିଲେ ନା।
ଯଦି ଝୁଲିଥିବ ଲୁଗାର ଯୋଉ ଟାଙ୍ଗି ଦେଇଥିବେ।
ତମେ ଝୁଲୁଛ ସେଇଟା?
ମୁଁ ଜାଣିଛି ନା।
ତାଙ୍କର ମନେ
ନା, ସେଟା ଲୁଗାପଟାରେ ବି ଝୁଲଣା କଣ ଜାଣିଥିଲି, ଅଫିମ ଟେଳେ ନା ଖୋଇଦେଇ ଶୋଇ ଦଉଥିଲେ।
କଫି ପାଇଁ ଜାଣିନେ, ଆଗକୁ ଧରି ଆଣି ଖୁଆଇ ଦିଅ, କଫି ଜାଣିବ।
ଆଗରୁ ମା ମାନେ ବେଶୀ କାମ କରନ୍ତି, ଛୁଆ ମାନେ କାନ୍ଦିନେ ସେ କଣ କରନ୍ତି, ଏଇ ଅଫିମ ଗୋଟେ ରଦା ତାର ଟେଳେ ଟେଳେ କରି ଖୋଇଦେବେ, ଖୋଇଦେଇ ଛୁଆ ତାର ନିଶା ହେଇଯିବ, ଶୋଇଲା ତାର ଦିନ ସାରା। ମା ମାନେ ଧାଇଁ ଧାଇଁକି କାମ କଲେ କାମ।
ମା ଲୋ, ତାକୁ ସେ ବୁଦ୍ଧି ଦିଅନି, ସେ ନହେଲେ ନମ୍ବର ୱାନ୍ ଖୁଆଇ ଦେଇଥିବ।
ଟଲି ବାଲା କରିଦବ।
ସେତେବେଳେ ଆମକୁ ଲୁଗାର ପକେଇଛନି କି କନ୍ଥାର ପକେଇଛନି, ଏ ଝୁଲୁଣା ତ।
ଓହୋ, ଯେମାନେ ଟେଳେ ଟେଳେ ଖାଇଛନ୍ତି କଣ ସେ ଯୋଉ
ଅଫିମ।
ଅଫିମ।
ସେଇମାନେ ଏଇନା ମାନେ କେ ରାସ୍ତା କଡ କେ ନାଳ କଡ ଏଇରେ ପଡୁଛନ୍ତି ନାଇଁ କି?
ସେ ସବୁ ନିଏ ସେତେବେଳେ ଅଫିମ ଖାଇଥିନୁ ବୋଲି କହିକି ଏଇଖିଣା ଆମର ଥଣ୍ଡା ମଣ୍ଡା କିଛି ନାହିଁ।
ବାସ୍, ତୁ ବି ଅଫିମ ଛୁଆକୁ ଖୁଆଇଦବୁ।
ନା, ଆଗରୁ ଆମେ ଅଫିମ ଖାଇଥିଲୁ।
ନା ନା, ମୋ ଭାଇ କହନା, ମୋ ଭାଇର ଯେତିକି ବୁଦ୍ଧି ତାକୁ ସତ କଥା, ମୋ ଭାଇ କହିଲାର ନମ୍ବର ୱାନ୍ କହିଦେ।
ତାକୁ ସେ ବୁଦ୍ଧି ଦିଅ ନା ଟୋଟାଲି।
ଫାଇନାଲି ଦେଖିପାରୁଥିବେ ସଞ୍ଜୟ ଭାଇ ଆଣିଥିବା ଯୋଉ ଝୁଲଣାଟା ଛୁଆର ବର୍ତ୍ତମାନ ପୁରା ଫିଟିଂ ହେଇଗଲା ହେଲା। ବହୁତ ମାନେ ଚେଷ୍ଟା ପରେ ଚେଷ୍ଟା ପରେ ଚେଷ୍ଟା ପରେ ଫାଇନାଲି
ଆଉ କେତେ ଆଉ ନା, ଆଉ ଦିଥର ଚେଷ୍ଟା ପରେ।
18ଟା ଚେଷ୍ଟା ପରେ ହେଲାନି।
19 ନମ୍ବର ହେଲା।
18ଟା ଚେଷ୍ଟା ପରେ ହେଲାନି, 19 ନମ୍ବର ହେଲାନି। 20 ନମ୍ବର ହବ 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 ହଉଥିଲା, କିନ୍ତୁ 21 ନମ୍ବର ହେଲାନି, 22 ନମ୍ବର ପୁରା ହେଇଗଲା।
ଏଇରକ କହି କହି ତୁ 100 ଯାଇ ପହଞ୍ଚା ଯଦି ମୁଁ ମୋବାଇଲ ଅଫ୍ କରିଦେଇଥାନ୍ତି।
ଛୁଆଙ୍କୁ ନେଇଯାଉଛି ଟିକେ ଝୁଲେଇ ଦବା।
ହୁଁ?
ଚକବାର।
ଏଇ ସିଏ କାହିଁକି ସେଟା ଦେଖୁଛି କହନି?
କାହିଁ?
ଯଦି ଏଇଟା ଯଦି ଟିକେ ନଷ୍ଟ ହେଇଗଲା, ମୁଁ ନେଇକି ହକି ଖେଳିବି। ହଁ ନା? ଆଉ
ବାସ୍।
ହାତୀଟା କାହିଁ ଏପଟରେ ରହିଲା?
ଟୋଟାଲ।
ହାତୀଟା ଗୋଟେ ସ
ଏ ଝୁଲ ରେ ନିତାଇ ଝୁଲ।
ଖାଲି ଝୁଲଣା ଝୁଲାନ୍ତିନି।
ଆଉ ଡାକ ହିରୋ ଟୋକାକୁ, ହିରୋ ଟୋକାକୁ ଡାକ, ଡାକ।
ଏଠି ଜୁନିୟର ଲିପୁନ ଶୋଇ ନେଇ ଶୋଇ ପଡିବ, ହେଇଯିବ ଜାଗା।
ଭାଙ୍ଗିଯିବ।
ଭାଙ୍ଗିବନି, ବହୁତ ଦମ୍ଭ, ପୁରା ଶକ୍ତ ଜିନିଷ ଇଏ।
ନା ନା, ଯାହା ପାଇଁ ଆସିଛି ସିଏ ଆଗେ ଇଏ ହେଇସାରୁ, ତାପରେ ଦେଖିବା।
ଭାଙ୍ଗିଯିବ।
ହଉ ତାହେଲେ ଠିକ ଅଛି, ଏଠି ତମ ବାପୁ ପୁଅ ଦି ଜଣ ଝୁଲିବେ।
ହିରୋ ଗଲା, ହିରୋ ଗଲା।
ଓ।
ନାଟକ, ସିଏ ଗଲା ଏଇ ଷ୍ଟେଜ ଉପରକୁ।
ନାଚିବ।
ଟିରି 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 ଟିରି।
ମୁଣ୍ଡଟା ଦେଇଦେବି।
ଟିରି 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 ନା ନା ରେ ନା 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 ନା।
କି ନିଦ!
ଏ ନା ନା ରେ ନା ନା ରେ ନା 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 ନା।
ଟୋପିଟା ତା ଗାଣ୍ଡି ଆଡ଼ିକି ଦେଇଦେଇଛୁ।
ଦିନା ଦିନା ଦିନା।
ଆଟା।
ଦିନା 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 ଦିନା।
ଏଇଟା ତା ଟୋପିଟା।
ଓହୋ।
ଇସ୍, ନିଦ ମାନେ ପୁରା କୁଟି କୁଟିକା ନିଦ ଆଉଛି ତାକୁ।
ଦେ, ଗୀତ ଗାଇଦେ, ନିଦ ମାଉସୀ।
ନିଦ ମାଉସୀ, ନିଦ ମାଉସୀ ଦେ।
ଆମ ଆଗରେ ଗାଉଛୁ ନା ଏମିତି ଯେତେବେଳେ କାନ୍ଦୁଛି ଗାଉଛୁ ତୁ?
ନା, ମୁଁ ଗୀତ ଗାଏ।
ଗାଇଦେଉନା।
ଆଉ ଅସୀମା ଦିଦିର ଗୋଟେ ଗୀତ ଅଛି। ଆଲୋ ଆଲୋ ନିଦ ମାଉସୀ। ନା ନା ନା।
ହଉ ଦେ, ହଉ ଦେଖିବା ସେ ଚୁପ୍ ହବ କେମିତି, ଦେଖିବା, ଚୁପ୍ କର।
ଆଲୋ ଆଲୋ ନିଦ ମାଉସୀ ଦେଲୋ ଦେଲୋ ଟିକେ ଆଉଁସି, ଧନ ମୋର କାନ୍ଦୁଛି, ଟିକେ ଖୁସି ହବ କି?
ତମେ ଝୁଲଉଛ, ତମେ ଝୁଲଉଛ, ଛୁଆ ଝୁଲୁଛି, ତା ମାର କଲିଜା ଏତେ ମୋଟା ହେଇଯାଇଛି, ଯାହା ମୋ ପୁଅ ଝୁଲୁଣାରେ ଝୁଲୁଛି।
ଏଇ, ଆକ୍ଚୁଆଲି ସତ କଥା, ମତେ ଯେବେଠୁ ସଞ୍ଜୟ କହିଲେଣି ପୁଅ ପାଇଁ ଗୋଟେ ଝୁଲଣା ଅର୍ଡର କରିଛି, ମୁଁ କହିଲି ହଁ ଆସିବ ଆସିବ। ଦେଇ ମତେ ଲାଗୁଛି ପୁଅ ତ ଝୁଲଣା ଝୁଲିବନି, ଅନୁ ଝୁଲଣା ଝୁଲିବ। କହନ୍ତି ସଞ୍ଜୟ କାହାନ୍ତି ଆସୁନାହାନ୍ତି କାହିଁକି?
କାନ୍ଦିଲା, କାନ୍ଦିଲା, ଚୁପ୍ କର, ଚୁପ୍।
କାନ୍ଦିଲା, କାନ୍ଦିଲା, ଗୀତ ଗା।
ମୋ ବାବା ପରି କିଏ ହବ, ମୋ ଧନ, ମୋ ସୁନା, ମୋ ଅଳି ରଙ୍କ ରତନ, ମୋ ଗଣ୍ଠି ଧନ, ମୋ କାଳିଆ ସୁନା, ମୋ କାଳା କାନୁ, ମୋ ଧଳା କାନୁ, ଏ ବାବା, ମୋ ବାବା, ମୋ ରଙ୍କର ରତନ, ମୋ ଗଣ୍ଠି ଧନ, ମୋ କାଳିଆ ସୁନା, ମୋ କାଳିଆ ସାନ୍ତ, ମୋ ଧନ ମଣିରେ।
ଆଉ, ଆଉ? ବିସି ଆସାମ ଛାଡ଼ିଦେଲୁ।
ମୋ ଧନ ମଣିରେ, ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ମୁଁ ଦେଖୁଛି ତୁ ତୋର ଏତେ ଖୁସି ହେଇଛି, ତା ବାପା ସେ ଭାବୁଛି ଛୁଆ ଝୁଲୁନି, ମୁଁ ଝୁଲୁଛି।
ହେଇଯିବ ପା, ଦି ଜଣ ତାଙ୍କର ହେଇଯିବ।
ହଁ, ବାସ୍, ମତେ ଯେତେବେଳେ ମନ ଦୁଃଖ ହବ ମୁଁ ଏଇପଟୁ ଶୋଇପଡିବି।
ଶୁଣେ। ନା, ବାପା ତଳେ ଶୋଇବ, ତୁ ଉପରେ ଶୋଇବ। ତାପରେ ସିଫ୍ଟ ଚେଞ୍ଜ କରୁ, ନାଇଟ୍ ସିଫ୍ଟ ଡେ ସିଫ୍ଟ କରିଦବ।
ସେ ତଳେ ଶୋଇନେ ସେ ଯୋଉ ମୁତିବ ତା ମୁହଁରେ ଯେମିତି ପଡିବ।
ନା, ଏଇଟା ସବୁବେଳେ କ୍ଲିନ ରଖିତେ ହବ। ପୁଣି ଏଇଟା ଖୋଲିକି ବି ତ ଇଏ କରି ହବ।
ହୁଁ ହୁଁ ହୁଁ
ଏ ସବୁ କଣ ଏ ଯୋଉ ସଫା କରି ହବ।
ହଁ, ଆରାମସେ କରିବ ପା।
ଆରାମସେ କରିହବ ନା? ତ ଫାଇନାଲି ଦେଖିପାରୁଥିବେ ଆମର ଫିଟିଂ ହେଇକି ଛୁଆ ବି ଆମର ଶୋଇ ସାରିଲାଣି।
ଦେଖ ତା ଡ୍ରେସ ସହିତ ତା ଝୁଲଣା
ପୁରା ମ୍ୟାଚ୍ କରୁଛି, ହଁ।
ଏଇଟା ଯୋଉ ରହିଗଲା ବୋଧେ, କିଏ କରିବ ପୁଣି?
ଥାଉ, ଆଉ ଦେଖ ନା।
ପୁଣି ଆଉଥରେ ଫିଟିଂ କରିଦେବ।
ଇଏ କଢୁ ପଳେଇଲାଣି, ଆସି କଢେଇଲାଣି।
ଆଉ
ତା କଡ଼ରେ ହିଁ ଶୁଆ ହେଇଥିଲା।
ମଝି।